ରାଜ୍ୟରେ ଥିଲେ କି ନକଲି ଭୋଟର? ଭୋଟର ତାଲିକା ସଂଶୋଧନ ବେଳେ ବାଦ୍ ପଡ଼ିଲେ 7 ଲକ୍ଷରୁ ଅଧିକ ଭୋଟର। ଏକାଧିକ ସ୍ଥାନରେ ଭୋଟର ପରିଚୟ ପତ୍ର ରଖିଥିଲେ 1,55,318 ବ୍ୟକ୍ତି। ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନକୁ ନେଇ ସରଗରମ ପଶ୍ଚିମବଙ୍ଗ ରାଜନୀତି। ନାମାଙ୍କନ ଦାଖଲ କଲେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ହଳଦିଆରେ ବିରାଟ ସଭା କରି କଲେ ଶକ୍ତି ପ୍ରଦର୍ଶନ। ସାଙ୍ଗରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ହେଉଛି ଧାନ କିଣାର ଶେଷ ତାରିଖ। ଟାର୍ଗେଟ ହାସଲ ପାଇଁ ଧାନ କିଣା ସମୟସୀମା ବଢ଼ିପାରେ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଚଳିତ ବର୍ଷ 18 ଲକ୍ଷରୁ ଅଧିକ ଚାଷୀ ବିକିଛନ୍ତି 76,84,000ରୁ ଅଧିକ ମେଟ୍ରିକ୍ ଟନ୍ ଧାନ। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ଭିତରେ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଯୁଦ୍ଧର ପ୍ରଭାବ ଓ ମୁକାବିଲା ପ୍ରସଙ୍ଗରେ ହେବ ଆଲୋଚନା। ପୂର୍ବରୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ପିଏମ୍ ମୋଦି। ରାଜ୍ୟରେ ମହଜୁଦ ବିଭିନ୍ନ ସାମଗ୍ରୀ ଯୋଗାଣ ସହ କଳାବଜାରୀ ସମସ୍ୟା ରୋକିବା ନେଇ ହେବ ବିସ୍ତୃତ ଆଲୋଚନା। ଇରାନରେ ସ୍ଥଳ ଯୁଦ୍ଧ ପାଇଁ ସରିଲାଣି ପ୍ରସ୍ତୁତି। କେବଳ ଟ୍ରମ୍ପଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଖାର୍ଗ ଆଇଲାଣ୍ଡ ହରମୁଜ ଦଖଲ ପାଇଁ ଆମେରିକା ସେନାର ବ୍ଲୁପ୍ରିଣ୍ଟ। ମୁକାବିଲା ପାଇଁ ଇରାନର ବଡ଼ ତୟାରୀ। ଆଉ 10,000 ସୈନ୍ୟ ପଠାଇବାକୁ ନିଷ୍ପତ୍ତି ନେଲା ପେଣ୍ଟାଗନ୍। ଟ୍ରମ୍ପ କହିଲେ, ଇରାନର ତୈଳ ଭଣ୍ଡାର କବ୍ଜା ମୋର ମୁଖ୍ୟ ଲକ୍ଷ୍ୟ। ପୁଣି ଶ୍ରୀମନ୍ଦିରର ନୀଳଚକ୍ର ଉପରେ ବସିଲା ଚିଲ। ନୀଳଚକ୍ରରେ ଲାଗିଥିବା ପତିତପାବନ ବାନାରେ ବସିଲା ଚିଲ। କିଛି ବଡ଼ ଅଘଟଣର ସଂକେତକୁ ନେଇ ଚର୍ଚ୍ଚା। ଚିଲ ଦୀର୍ଘ ସମୟ ବସିବା ପରେ ଉଡ଼ି ଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।